ବୟଫ୍ରେଣ୍ଡ ରାଜା ହିଁ ନିହାରିକା ହତ୍ୟାକାରୀ। ଜଗତସିଂହପୁର ଏସ୍ପି କହିଲେ, କଟକରେ ମର୍ଡର ପରେ ବାଇକ୍ରେ ବିରିଡ଼ି ନେଇ ଫିଙ୍ଗିଥିଲା ମୃତଦେହ। ବାହାହେବାକୁ ମନା କରିବାରୁ ହତ୍ୟା। ଏଣେ କୋର୍ଟରେ ହାଜର ପରେ ଜେଲ୍ ଗଲା ରାଜା। ବିଜେପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। 21ରେ ଭୋଟ, 24ରେ ଗଣତି। କେଉଁ ଦଳରୁ କିଏ ହେବେ ଯୋଦ୍ଧା, ତାକୁ ନେଇ ଚର୍ଚ୍ଚା। ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ବି ତାରିଖ ଘୋଷଣା। 2021 ଡିସେମ୍ବରରେ ସ୍ୱଦେଶୀ ରକେଟ୍ରେ ମହାକାଶ ଯିବେ ଭାରତୀୟ। ଆଇଆଇଟି ଭୁବନେଶ୍ୱର ସମାବର୍ତ୍ତନ ଉତ୍ସବରେ ଇସ୍ରୋ ମୁଖ୍ୟ କେ ଶିବନଙ୍କ ସୂଚନା। ଜୀବନରେ ଭୁଲରୁ ଶିଖିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ। ନନ୍ଦନକାନନ ହାତୀଙ୍କୁ ହର୍ପିସ୍ ଆତଙ୍କ। ମାସକରେ 4 ମରିବା ପରେ ବାକି 4 ହାତୀଙ୍କ ସୁରକ୍ଷାକୁ ନେଇ ଚିନ୍ତା। ମନ୍ତ୍ରୀ କହିଲେ, ମାରାତ୍ମକ ବେମାରୀ। ବାହାର ବିଶେଷଜ୍ଞଙ୍କ ଜରିଆରେ ସଂକ୍ରମଣ ରୋକିବାକୁ ଚାଲିଛି ଚେଷ୍ଟା। ପୁଣି କନ୍ଦାଇଲା ପିଆଜ। ରାଜ୍ୟର ବିଭିନ୍ନ ସ୍ଥାନରେ 55 ଛୁଇଁଲା କିଲୋ। ବ୍ୟବସାୟୀ କହିଲେ, ନାସିକ ଆନ୍ଧ୍ରରୁ ଆମଦାନୀ କମୁଥିବାରୁ ବଢୁଛି ଦର। ଆଗକୁ ଆହୁରି ମହଙ୍ଗା ହେବା ଆଶଙ୍କା। ଟ୍ରାଫିକ ନିୟମରେ 3 ମାସ କୋହଳକୁ ନେଇ ମାନବାଧିକାର କମିଶନଙ୍କ ପ୍ରଶ୍ନ। କୋହଳ ଅବଧି ଭିତରେ ଦୁର୍ଘଟଣା ଘଟିଲେ କିଏ ହେବ ଦାୟୀ? ଏପଟେ ପାରଳାଖେମୁଣ୍ଡିରେ ବାଇକ୍ ପାଇଁ 1,10,000 ଫାଇନ୍। କଟକ ଅଫିସରେ ଅଗ୍ନିକାଣ୍ଡ ପରଠୁ 9ଟି ଜିଲ୍ଲାରେ ବିଏସ୍ଏନ୍ଏଲ୍ର ସବୁ ସେବା ଠପ୍। ମୋବାଇଲ, ଇଣ୍ଟରନେଟ୍, ବ୍ୟାଙ୍କିଂ ସେବା ନ ପାଇ ହନ୍ତସନ୍ତ ଗ୍ରାହକ। କର୍ତ୍ତୃପକ୍ଷ କହିଲେ, ଦିନେ ଦୁଇ ଦିନରେ ସୁଧୁରିଯିବ ସ୍ଥିତି। ଭୁବନେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ଏକତା ଅଭିଯାନ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଜନତାଙ୍କୁ ଫାଇଦା ସମ୍ପର୍କରେ ଅବଗତ କଲେ ନେତା। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ରାୟଗଡ଼ାରେ ଅନଲାଇନ୍ କ୍ରିକେଟ ବେଟିଂ ରାକେଟ୍ ଧରପଗଡ଼। ମାଷ୍ଟର ମାଇଣ୍ଡ ସହିତ 5 ଗିରଫ। 4 ଲକ୍ଷ ନଗଦ କ୍ୟାସ୍ ଜବତ। ବେଟିଂରେ ସାମିଲ ହେଉଥିଲେ କଲେଜ ଛାତ୍ର ଏବଂ ବ୍ୟବସାୟୀ। ଆମେରିକାର ହଷ୍ଟନରେ ମୋଦିଙ୍କ ମେଗା ଶୋ ପାଇଁ ବଡ଼ ତୟାରୀ। ହାଉଡି ମୋଦି କାର୍ଯ୍ୟକ୍ରମରେ 50,000ରୁ ଉର୍ଦ୍ଧ୍ୱ ପ୍ରବାସୀଙ୍କୁ ସମ୍ବୋଧିତ କରିବେ ମୋଦି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଯୋଗଦାନକୁ ନେଇ କୂଟନୈତିକ ଉତ୍କଣ୍ଠା। ଏବଂ ଓଟିଭିର ଅଷ୍ଟମ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ସେରିମନି। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ 9 ଜଣଙ୍କୁ ସମ୍ମାନ। କୃଷିରେ ବିଜୟ ପାଠକ, ଶିକ୍ଷା ପାଇଁ ମାଧବ ଚନ୍ଦ୍ର ଦାସ, ରାଜନୀତି କ୍ଷେତ୍ରରେ ସୁର ରାଉତରାୟଙ୍କୁ ପୁରସ୍କାର।